ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଭିଡ଼ିଓଟା ଆଜି ଏଇଠୁ ଆରମ୍ଭ କରୁଛି। ମୁଁ ଅଣ୍ଡା ତରକାରୀ ଗୋଟେ ନୂଆ ଷ୍ଟାଇଲରେ କରୁଛି, ତ ଆପଣମାନେ ଦେଖନ୍ତୁ କେମିତି କ'ଣ କେଉଁ ପ୍ରୋସେସ୍ରେ କରୁଛି। ତ ଦେଖନ୍ତୁ, ମୁଁ ଏଠି କିଛି ପିଆଜ, ଅଦା, ରସୁଣ ନେଇଛି, ଟମାଟୋ ନେଇଛି, ଶୁଖିଲା ଲଙ୍କା, କାଜୁ ତ ନେଇଛି। ଦେଖନ୍ତୁ, ତେଲ କରେଇଟା ତେଲ ଦେଇଦେଇଛି କରେଇରେ, ତ ତେଲ ଗରମ ହେଇଗଲାଣି। ତ ଯେଉଁ ପିଆଜ ଥିଲା, ପିଆଜଟାକୁ ଭଲସେ ଭାଜିବି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜଟା ଭଲସେ ଭାଜି ହେଇଗଲା। ତ ତାପରେ ଯେଉଁ ଅଦା ରସୁଣ ଗୋଟା ରଖିଥିଲି ତାକୁ ଦେଲି। ତ ତାପରେ ଟମାଟୋ, କାଜୁ, ଶୁଖିଲା ଲଙ୍କା ତ ଏକାଠି ଭଲସେ ଭାଜିଦେବେ। ତ ଭାଜିଦେଲା ପରେ ତ ହଁ, ଲୁଣ ଟିକେ ଆଡ଼୍ କଲି ସିଝିବା ପାଇଁ। ତ ତାକୁ କିଛି ସମୟ ସିଝିବାକୁ ଛାଡ଼ିଦେବେ। ଏ ଯେଉଁ ଦେଖନ୍ତୁ, ଏସବୁ ଯେଉଁ ବଏଲ୍ ହେଇଯିବ ନା, ଆର ବାସ୍ନା ଗୋଟେ ଅଲଗା ପ୍ରକାର ଆସିବ, ଭଲ ସ୍ମେଲ୍ ଆସିବ, ତରକାରୀଟା ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଠି କ'ଣ କଲି ନା, ଦେଖନ୍ତୁ, ଲିଡ଼୍ ଘୋରେଇ ଦେଇଥିଲି। ତ ଲିଡ଼୍ ପରେ ଦେଖନ୍ତୁ, ମୋର ମସଲାଟା ହେଇଯାଇଛି, ପୁରା ବଏଲ୍ ଭଲସେ ହେଇଯାଇଛି। ତାପରେ ଆକୁ କିଛି ସମୟ ଥଣ୍ଡା କରି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଏସବୁ ମସଲାକୁ ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏପଟେ ସେଇ କରେଇରେ ମୁଁ କିଛି ଆଳୁ ଅଣ୍ଡା ତରକାରୀ ପକାଇ ବୋଲି ରଖିଥିଲି, ତ ଆଳୁଟାକୁ ମୁଁ ଫ୍ରାଏ କରୁଛି। ତ ମସଲାଟା ସେଇ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ଏପଟେ ଆଳୁଟା ଫ୍ରାଏ ହେଇଗଲାଣି। ତ ସେ ଅଣ୍ଡାଟା ଯେଉଁ ରଖିଥିଲି, ସେ ଅଣ୍ଡାଟାକୁ ଫାଷ୍ଟ ଭାଜୁଛି। ତେଲରେ ଟିକେ ଅଣ୍ଡାଟାକୁ ଭଲସେ ଭାଜିଦେବେ ରେଡ଼୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଣ୍ଡାଟା ପକାଇଦେଲି। ଅଣ୍ଡା ଭାଜିଲା ଟିକେ ହଳଦୀ ପକାଇ ଦେଇଥିଲି। ଦେଖନ୍ତୁ, ଅଣ୍ଡାଟା କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତ ଅଣ୍ଡାଟା ଭାଜି ହେଇସାରିଲା ପରେ ସେ ଯେଉଁ ତେଲଟା ଥିଲା, ତ ସେଥିରେ କିଛି ତେଜପତ୍ର, ଡାଲଚିନି ଆଉ ଗୋଲମରିଚ ପକାଇଲି। ଭଲସେ ଦେଖନ୍ତୁ, ହେଇଗଲାଣି। ତ ଏତିକିବେଳେ ଯେଉଁ ମସଲାଟା ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ବଏଲ୍ ମସଲାଟା ଯେଉଁ, ତ ସେ ମସଲାଟା ଏଥିରେ ଆଡ଼୍ କରିଦେବେ। ତ ମସଲାଟା ଆଡ଼୍ କରିଦେଲି। ତ ଏପଟେ ଯେଉଁ ରଖିଥିଲି, ତ ଯେଉଁ ଡ୍ରାଏ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ତ ଏଥିରେ ସବୁ ମିକ୍ସ କରିଦେବେ। ଦେଖନ୍ତୁ, ମସଲାର କଲର୍ କେମିତି ଚେଞ୍ଜ ହେଇଗଲାଣି। ତ ଭଲସେ ମିକ୍ସ କରିସାରିଲା ପରେ ମୁଁ ଲିଡ଼୍ କଭର୍ କରିଦେଇଥିଲି। ତ ଲିଡ଼୍ କଭର୍ ହେଲେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲାଟା ମୋର ଭଲସେ ହେଇଗଲାଣି। ତ ରଖିଥିବା ଯେଉଁ ଆଳୁ ଭାଜିକି ରଖିଥିଲି, ତ ଅଣ୍ଡାଟା ଆ ଦେହରେ ଆଡ଼୍ କରିବେ, ଭଲସେ ଟିକେ କଷି ନେଇଯିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ତାପରେ କିଛି ଗରମ ପାଣି ରଖିଥିଲି। ତ ଗରମ ପାଣି ଆବଶ୍ୟକ ଅନୁସାରେ ପାଣି ଦେବେ। ତ ମୋର ଅଣ୍ଡାଟା ଭଲସେ କଷି ହେଇଗଲାଣି। ଦେଖନ୍ତୁ, ତେଲ ବି ପୁରା ଛାଡ଼ି ଆସିଲାଣି ମସଲାରୁ। ତ ମୁଁ ପାଣି ଦେଇଦେଲି ଏଇଠି। ତ ପାଣି ଦେଇ ଦେଇକି ଲିଡ଼୍ ଏଇଠି କଭର୍ କରିଦେଲି। ତ ମସଲା ଦେଖନ୍ତୁ, ମୋର ଅଣ୍ଡା ତରକାରୀଟା କେମିତି ହେଇଗଲାଣି। ମୋର ଏତିକି ଗ୍ରେଭି ରହିବ।
ଆଉ ମୁଁ ଏଠି କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଲି। ଲାଷ୍ଟକୁ ନା ଆର କସ୍ତୁରୀ ମେଥିଟା ତରକାରୀର ଟେଷ୍ଟ ଆହୁରି ବଢ଼ାଇ ଦିଏ। ତ ମୋର ହେଇଗଲା ଅଣ୍ଡା ତରକାରୀ। ତ ଫ୍ରେଣ୍ଡ, ତ ମୁଁ ଯାଉଛି ଆଜି ଏଇ ପିଲାଟାର ସ୍କୁଲ ୟୁନିଫର୍ମ ଆସିବ। ସ୍କୁଲ ତ ଖୋଲିଗଲାଣି, ମଣ୍ଡେରେ ଖୋଲିବ। ତ 2 ବର୍ଷ ହେବ ତ କରୋନା ଯୋଗୁଁ ସ୍କୁଲ ଖୋଲି ନଥିଲା। ତ ତା ୟୁନିଫର୍ମ ସବୁ ଛୋଟ ହେଇଗଲାଣି, ଜୋତା ବି ଛୋଟ ହେଇଗଲାଣି। ତ ତା ପାଇଁ ଯାଉଛି, ୟୁନିଫର୍ମ ଆଣିବି, ଜୋତା ଆଣିବି, ସବୁ ବ୍ୟାଗ୍ ବଟଲ୍ ସବୁ କିଣା ହେବ। ତ ଚାଲନ୍ତୁ, ସେଠି କିଣାକିଣି କଲେ ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରୁଛି।
I am very happy.
ସେ ପୁରା ଖୁସି ଅଛି ସ୍କୁଲ ଯିବା ପାଇଁ, ପୁରା ଏକ୍ସାଇଟେଡ଼। ନୂଆ ବ୍ୟାଗ୍ ନହେଲେ ସ୍କୁଲ ଯିବନି ନା। ଭିଡ଼ିଓଟା ଆପଣ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।